ଖଣି ଲୁଟ୍ ପଛରେ କିଏ? ରାଜ୍ୟରେ ବେଧଡ଼କ ଚାଲିଛି କୋଇଲା ଲୁଟ୍। 127 କୋଟି 33 ଲକ୍ଷର ରାଜସ୍ୱ କ୍ଷତି। ସନ୍ଦେହ ଘେରରେ ଖଣି ନିର୍ଦ୍ଦେଶକଙ୍କ ଭୂମିକା। ଘରୋଇ କମ୍ପାନୀକୁ ଅହେତୁକ ଅନୁକମ୍ପା। ରାଜ୍ୟର ସମ୍ପତ୍ତିକୁ ଘରୋଇ ସଂସ୍ଥା ହାତକୁ ଟେକିଦେଇ ଶହ ଶହ କୋଟିର ଦୁର୍ନୀତି, ମାତ୍ର କାର୍ଯ୍ୟାନୁଷ୍ଠାନ ଶୂନ। ଓଡ଼ିଶା ବିଦ୍ୟୁତ ଉତ୍ପାଦନ ନିଗମ ବା ଓପିଜିସିର କଞ୍ଚାମାଲ ଆବଶ୍ୟକତାକୁ ପୂରଣ କରିବା ପାଇଁ ମନୋହରପୁର ଖଣିରୁ କୋଇଲା ଉତ୍ତୋଳନ ପାଇଁ Odisha Coal and Power Limited grade ହେରଫେର କରିଥିବା ଅଭିଯୋଗ ହୋଇଛି। ଖଣିରୁ ଉତ୍ତୋଳନ କରାଯାଇଥିବା କୋଇଲାକୁ 7,50,000 ଟନ୍ର ଗ୍ରେଡ୍କୁ ବେଆଇନ ଭାବେ ଅବମୂଲ୍ୟାୟନ କରି ଘରୋଇ ସଂସ୍ଥାକୁ ନିଲାମ କରାଯାଇଥିବା ଅଭିଯୋଗ ହୋଇଛି। ଫଳରେ 127 କୋଟି 33 ଲକ୍ଷରୁ ଅଧିକ ଟଙ୍କାର ରାଜସ୍ୱ କ୍ଷତି ହୋଇଥିବା ଜଣାପଡ଼ିଛି। ଆଉ ଏବେ ଖୋଦ୍ ଖଣି ନିର୍ଦ୍ଦେଶକ ଓସିପିଏଲ୍ର ପ୍ରଭାବଶାଳୀ ଅଫିସରଙ୍କୁ ସୁରକ୍ଷା ଦେଉଥିବାରୁ ସେ ନିଜେ ଦୁର୍ନୀତିର ସମ୍ପୃକ୍ତ ଥିବା ସନ୍ଦେହ ଘନାଉଛି। କୌଣସି ଖଣିରୁ ଉତ୍ତୋଳନ କରିବାକୁ ହେଲେ କୋଇଲାର ମାନ ଓ ଗଚ୍ଛିତ ସ୍ତର ନିର୍ଦ୍ଧାରଣ ନିୟମ ରହିଛି। ନିର୍ଦ୍ଦିଷ୍ଟ ଖଣିରୁ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଉତ୍ତୋଳନର ନିୟମ ରହିଛି। ମାତ୍ର ଉତ୍ତୋଳନ ପାଇଁ ପୃଥକ ଗ୍ରେଡ୍ ନିର୍ଦ୍ଧାରଣ କରିବା ବେଆଇନ। 2022-2023 ବର୍ଷ ପାଇଁ ମନୋହରପୁର କୋଇଲା ଖଣିର ନିର୍ଦ୍ଦିଷ୍ଟ ସ୍ତରର ଗ୍ରେଡ୍ ନିର୍ଦ୍ଧାରଣ ପାଇଁ ଓସିପିଏଲ୍ କର୍ତ୍ତୃପକ୍ଷ 2022 ଜାନୁଆରୀ 29ରେ ଆବେଦନ କରିଥିଲେ। ଖଣି ନିର୍ଦ୍ଦେଶକ 2022 ଏପ୍ରିଲ 5ରେ ମନୋହରପୁର କୋଇଲାର ମାନକୁ G14 grade ନିର୍ଣ୍ଣୟ କରି ଓସିପିଏଲ୍ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଅବଗତ କରାଇଥିଲେ। ଘୋଷିତ କୋଇଲା ଗ୍ରେଡ୍ ବଳବତ୍ତର ରହିଥିବା ବେଳେ ଘୋଷଣାର ମାସେ ନ ପୂରୁଣୁ ଏପ୍ରିଲ 12ରେ ଓସିପିଏଲ୍ କର୍ତ୍ତୃପକ୍ଷ ଗ୍ରେଡ୍ 14କୁ ଗ୍ରେଡ୍ 17ରେ ମନ ଇଚ୍ଛା ଅବମୂଲ୍ୟାୟନ କରି 3 ଲକ୍ଷ ଟନ୍ କୋଇଲା ଘରୋଇ କମ୍ପାନୀ ନାଁରେ ନିଲାମ କରିଥିଲେ। ଫଳରେ 43 କୋଟି 65 ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ହୋଇଥିଲା। ସେହିପରି ମେ ମାସରେ 42 କୋଟି 78 ଲକ୍ଷ ଟଙ୍କାର ରାଜସ୍ୱ ହାନି ହୋଇଥିଲା। ବେଆଇନ କାରବାର ସମ୍ପର୍କରେ ଚର୍ଚ୍ଚା ଜୋର ଧରିବା ପରେ ଓସିପିଏଲ୍ କର୍ତ୍ତୃପକ୍ଷ 2022ରେ ଖଣି ନିର୍ଦ୍ଦେଶକଙ୍କ ଦ୍ୱାରସ୍ଥ ହୋଇଥିଲେ। ବଳକା କୋଇଲା ଗଦାର ଗ୍ରେଡ୍ ସଂଶୋଧନ ପାଇଁ ଆବେଦନ କରିଥିଲେ। ଏହାପରେ ଖଣି ନିର୍ଦ୍ଦେଶକ ଏହାକୁ ତୁରନ୍ତ ସଂଶୋଧନ କରିଥିଲେ, ଯାହାକୁ ନେଇ ଏବେ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଏଭଳି ଦୁର୍ନୀତି ଖଣି ମାଫିଆ ଓ ଅଫିସରଙ୍କ ପ୍ରୀତିକୁ ପଦାରେ ପକାଇଛି। ତେବେ ଏହି ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଏବେ ସବୁଠି ହୋଇଛି ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।